ସୋ ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଆପଣମାନଙ୍କୁ ପୁଣି ଥରେ welcome କରୁଛି ଆଉ ଏକ ନୂଆ କ୍ଲାସ୍କୁ। ଆଜି ଆମେ ଏହି କ୍ଲାସ୍ରେ ଇଂଲିଶ ଗ୍ରାମାର ସବୁଠାରୁ ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଟାକି ପାର୍ଟ ଅଫ୍ ସ୍ପିଚ୍ର ସବୁତକ ଟପ୍ ସିଲେକ୍ଟେଡ୍ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ସବୁ କରିବା, ଯେଉଁ ସବୁ MCQ ଆପଣଙ୍କର ସମସ୍ତ କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ବହୁତ ହେଲ୍ପଫୁଲ୍ ରହିପାରିବ। ନିହାତି ଭାବରେ ଆପଣ ଯଦି କୌଣସି ଷ୍ଟେଟ୍ ଲେବୁଲ୍ର ହେଉ କି ସେଣ୍ଟ୍ରାଲ ଲେବୁଲ୍ର ହେଉ, କୌଣସି ପରୀକ୍ଷା ପାଇଁ ପ୍ରିପାରେସନ୍ କରୁଛନ୍ତି, ତେବେ ଏହି କ୍ଲାସ୍ଟି ଆପଣମାନଙ୍କ ପାଇଁ ବହୁତ ଉପଯୋଗୀ ରହିବ। ତ ଯଦି ଆପଣ ପାର୍ଟ ଅଫ୍ ସ୍ପିଚ୍ ଭଲ ଭାବେ ବୁଝିଛନ୍ତି, ତେବେ ଇଂଲିଶ ଗ୍ରାମାର ଅଧାରୁ ଅଧିକ ଅଂଶ ଆପଣଙ୍କ ପାଇଁ ସହଜ ହୋଇଯିବ। ପରୀକ୍ଷାରେ ହେଉ, ସ୍ପୋକନ୍ ଇଂଲିଶ ପାଇଁ ହେଉ, ସେଣ୍ଟେନ୍ସ କରେକ୍ସନ୍ କିମ୍ବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ସବୁଠି ଏହାର ବ୍ୟବହାର ହୁଏ। ତ ନିହାତି ଭାବରେ ଆଜି ଆମେ ପାର୍ଟ ଅଫ୍ ସ୍ପିଚ୍କୁ ଏତେ ସରଳ ଭାବରେ ଶିଖିବା ଯେ ଆପଣ କେବେ ଭୁଲିବେ ନାହିଁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ରୁ। ତ ପ୍ରଥମ ନମ୍ବର କୋଶ୍ଚିନ୍ ଆପଣଙ୍କର କୋଶ୍ଚିନ୍ 1, ଯେଉଁଟାକି the project team finish the presentation early to get feedback. କ'ଣ କହିଲା ନା, the project team finish the presentation early to get feedback. ତ ଏଠାରେ ଯେଉଁ ଇୟର୍ଲି ଅଛି, ଇୟର୍ଲି ଆର ପାର୍ଟ ଅଫ୍ ସ୍ପିଚ୍ କ'ଣ? ଆପଣଙ୍କର ଅପସନ୍ ଅଛି ଆଡଜେକ୍ଟିଭ୍ ନା ଆଡ଼ଭର୍ବ ନା ନାଉନ୍ ନା ଭର୍ବ। ଏଥିମଧ୍ୟରୁ କେଉଁଟା ଇୟର୍ଲି ପାଇଁ ସଠିକ୍ ହେଇଯିବ? ତ ମନେ ରଖନ୍ତୁ, ଇୟର୍ଲି ଏଠାରେ ଆଡ଼ଭର୍ବ। କ'ଣ ପାଇଁ ଏଠି ହେଇଯିବ ସଠିକ୍ ଉତ୍ତର ଆପଣଙ୍କର ଆଡ଼ଭର୍ବ। କ'ଣ ପାଇଁ ଆଡ଼ଭର୍ବ ନା ଇୟର୍ଲି ଏଠାରେ ଗୋଟିଏ ଆଡ଼ଭର୍ବ, ଯାହାକି କେତେବେଳେ ହେଲା ସେ ବିଷୟରେ କ'ଣ ନା ଯେଉଁ ଫିନିଶଟା କେତେବେଳେ ହେଲା ସେଇଟାକୁ ଏଇଟା ମୋଡ଼ିଫାଏ କରୁଛି ବା ବିଶେଷିତ କରୁଛି। ବାକ୍ୟରେ ଯେଉଁ ଆମର ଫିନିଶ୍ଡ ଅଛି, FINISHED, finished, ଏ ବାକ୍ୟରେ ଫିନିଶ୍ଡ ଅଛି, ଯେଉଁ ଶେଷ କଲେ କାମ, ଯେଉଁ ପ୍ରୋଜେକ୍ଟଟାକୁ ଶେଷ କଲେ, କେତେବେଳେ ଶେଷ କଲେ? ଇୟର୍ଲି। ଏଇଟା କାହା ପାଇଁ ଲାଗିଛି? ତାହେଲେ ଫିନିଶ୍ଡ ପାଇଁ ୟୁଜ୍ ହେଇଛି। ଯଦି ଭର୍ବକୁ କିଏ ମୋଡ଼ିଫାଏ କରେ, ତ ସେଇଟା ନିଶ୍ଚିନ୍ତ ଭାବେ ଆଡ଼ଭର୍ବ ହେଇଯିବ। ତାହେଲେ ଆଡ଼ଭର୍ବ କାହାକୁ କାହାକୁ ମୋଡ଼ିଫାଏ କରେ? ଆଡ଼ଭର୍ବ ଭର୍ବକୁ ମୋଡ଼ିଫାଏ କରେ, ଆଡଜେକ୍ଟିଭକୁ ମୋଡ଼ିଫାଏ କରେ, ତା ସହିତ ନିଜେ ନିଜକୁ ମଧ୍ୟ ମୋଡ଼ିଫାଏ କରେ। ମାନେ କ'ଣ? ପ୍ରେଜେଣ୍ଟେସନଟା ଶୀଘ୍ର ଶେଷ ହେଲା। ଏଇ ଯେଉଁ ଶୀଘ୍ରଟା ଲାଗିଛି, ଶେଷ ହେଲା ପାଇଁ ଲାଗିଛି। ତ ଏଠାରେ ଇୟର୍ଲି ହେଉଛି ଗୋଟେ ଆଡ଼ଭର୍ବ ଅଫ୍ ଟାଇମ୍, ମାନେ ନାହିଁ? ତ ଏଇଟା ହେଇଯିବ ଗୋଟେ ଆଡ଼ଭର୍ବ। ବୁଝିଲ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ 2 ନମ୍ବର ପ୍ରଶ୍ନ ଆପଣଙ୍କର ନା, swimming keeps your body fit and energetic. କ'ଣ କହିଲା ନା, swimming keeps your body fit and energetic. ତ ଆପଣଙ୍କର ଅପସନ୍ ହେଉଛି ଭର୍ବ ନା ନାଉନ୍ ନା ଜେରଣ୍ଟ ନା ପାର୍ଟିସିପଲ୍। ଏଇ ଯେଉଁ ସୁଇମିଂଟାର ପାର୍ଟ ଅଫ୍ ସ୍ପିଚ୍ କ'ଣ? ସିଏ ଭର୍ବ ହବ ନା ନାଉନ୍ ହବ ନା ଜେରଣ୍ଟ ହବ ନା ଅପସନ୍ ଡି ପାର୍ଟିସିପଲ୍ ହବ? ତ ମନେ ରଖନ୍ତୁ, ଏଠାରେ ସଠିକ୍ ଉତ୍ତର ହେଉଛି ଜେରଣ୍ଟ। କ'ଣ ପାଇଁ ଜେରଣ୍ଟ? ଗୋଟେ ସେକେଣ୍ଡ ରୁହ। ସଠିକ୍ ଉତ୍ତର କ'ଣ ହେଇଯିବ ଆପଣଙ୍କର ନା ଜେରଣ୍ଟ ହେଇଯିବ ସଠିକ୍ ଉତ୍ତର। ଗୋଟେ ସେକେଣ୍ଡ, କଲର ଚେଞ୍ଜ କରିଦେବା। ହଁ, ଜେରଣ୍ଟ ହେଇଯିବ ସଠିକ୍ ଉତ୍ତର। କ'ଣ ପାଇଁ? ମନେ ରଖ, ଯେତେବେଳେ କ'ଣ ହୁଏ ନା ଯେତେବେଳେ ଆମର ଯେଉଁ ସୁଇମିଂଟା ଅଛି, ସୁଇମିଂ ପହଁରିବା, ହଁ ନା ନାଇଁ? ପହଁରିବା ଏକ କାର୍ଯ୍ୟର ନାମ, କାର୍ଯ୍ୟର ନାମ। ଏହାର ବାକ୍ୟରେ ସବଜେକ୍ଟ ଭାବେ ୟୁଜ୍ ହେଇଛି, ସବଜେକ୍ଟ ଭାବେ ୟୁଜ୍ ହେଇଛି। ତ ଯଦି କହିବା ସୁଇମିରୁ ସୁଇମିଂ ହେଇଛି, ସୁଇମିଂ ଗୋଟେ ଭର୍ବ, ତ ଭର୍ବ ସହିତ ING form ଲାଗିଛି। ଯେତେବେଳେ ଭର୍ବ ସହିତ ING form ଲାଗି ସିଏ ଗୋଟେ ନାଉନକୁ ଦର୍ଶାଉଥିବ ବା ସବଜେକ୍ଟ ଭାବେ କାମ କରୁଥିବ ସେଣ୍ଟେନ୍ସରେ, ତ ସେଇଟାକୁ ଆମେ ଜେରଣ୍ଟ ବୋଲି କହିଥାଉ, ହଁ ନା ନାଇଁ? ତ ଏଇଟା ହେଇଯିବ ଆପଣଙ୍କର ଜେରଣ୍ଟ। ଜେରଣ୍ଟ ହେଇଯିବ ସଠିକ ଉତ୍ତର। ବୁଝିପାରିଲ? ଭର୍ବ ହବନି ଏହା, ମାନେ ଭର୍ବ ଗୋଟେ ଡାଇରେକ୍ଟ ଆକ୍ସନ୍। ଯଦି ସୁଇମ୍ ହେଇଥାନ୍ତା କି ସେଣ୍ଟେନ୍ସଟା ଏମିତି ଥାନ୍ତା, I love to swimming, ଏଠି ଭର୍ବର କାମ କରୁଛି, କିନ୍ତୁ ଭର୍ବଟା ଏଠି ଆଗକୁ ଆସିଛି ନା ସୁଇମିଂ, ତ ଏଇଟା ହବନି, ଭର୍ବ ହବନି। ତ ଏଇଟାକୁ ହେଇଯିବ ଜେରଣ୍ଟ ହେଇଯିବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନ ନା, she runs faster than her teammate. ଏଠି ଯୋଉ ଦ୍ୟାନ୍ଟା ଅଛି, ଦ୍ୟାନ୍ର ପାର୍ଟ ଅଫ୍ ସ୍ପିଚ୍ କ'ଣ? ପ୍ରିପୋଜିସନ୍ ନା କଞ୍ଜକ୍ସନ୍ ନା ଆଡ଼ଭର୍ବ ନା ପ୍ରୋନାଉନ୍? ଏଥିମଧ୍ୟରୁ କୋଉଟା ହେଇଯିବ ଆମର ଦ୍ୟାନ୍ର ପାର୍ଟି କ'ଣ ପାର୍ଟ ଅଫ୍ ସ୍ପିଚ୍? ତ ମନେ ରଖନ୍ତୁ, ଦ୍ୟାନ୍ ହେଉଛି ଗୋଟେ କଞ୍ଜକ୍ସନ୍। କ'ଣ ହେଇଯିବ? କଞ୍ଜକ୍ସନ୍ ହେଇଯିବ ସଠିକ ଉତ୍ତର। କ'ଣ କଞ୍ଜକ୍ସନ୍? ମନେ ରଖ, କଞ୍ଜକ୍ସନ୍ ଦୁଇଟି ଶବ୍ଦ, ବାକ୍ୟାଂଶ ବା ବାକ୍ୟକୁ ଯୋଡ଼ିଥାଏ। ଦୁଇଟି ଶବ୍ଦ ହଉ କିମ୍ବା ଦୁଇଟି ସେଣ୍ଟେନ୍ସ ବା ବାକ୍ୟକୁ ଯୋଡ଼ିବାର କାମ କିଏ କରେ ନା କଞ୍ଜକ୍ସନ୍ କରିଥାଏ। ବୁଝିପାରିଲ? ତ ଏଠାରେ ଦ୍ୟାନ୍ କ'ଣ କରୁଛି ନା ଏଠାରେ ଦ୍ୟାନ୍ ଦୁଇଟି ତୁଳନାତ୍ମକ, ଯେମିତିକି she runs faster her teammate. କାହାଠୁ ଅଧିକ ଜୋର ସେ ଦୌଡ଼େ ନା ତାର ଟିମମେଟ୍। ଦି ଜଣଙ୍କ ଭିତରେ ତୁଳନା କରୁଛି, ହଁ ନା ନାଇଁ? ଦି ଜଣଙ୍କ ଭିତରେ ତୁଳନା କରୁଛି। ତ ଦ୍ୟାନ୍ ଏଠାରେ ଗୋଟେ କଞ୍ଜକ୍ସନର କାମ କରୁଛି, ଯୋଡ଼ୁଛି। ତ ଏଇଟା ଗୋଟେ କଞ୍ଜକ୍ସନର କାମ କରୁଛି। ତ ସଠିକ ଉତ୍ତର ହେଇଯିବ conjunction. Option B will be the correct answer. ପରବର୍ତ୍ତୀ ପ୍ରଶ୍ନକୁ ଯିବା। Please run, sorry, please turn the lights on before leaving. କ'ଣ କହିଲା? Please turn the lights on before leaving. ତ ଏଠାରେ ଯେଉଁ ଅନ୍ ଅଛି, ଅନ୍ର ପାର୍ଟ ଅଫ୍ ସ୍ପିଚ୍ କ'ଣ? ଆଡ଼ଭର୍ବ ନା ପ୍ରିପୋଜିସନ୍ ନା ଆଡଜେକ୍ଟିଭ୍ ନା ଭର୍ବ ହେଇଯିବ ସଠିକ ଉତ୍ତର। ତ 4 ନମ୍ବର ଉତ୍ତର ଆପଣଙ୍କର ହେଇଯିବ ଅନ୍ ହେଉଛି ଆପଣଙ୍କର ଗୋଟେ ଆଡ଼ଭର୍ବଟିଏ। କ'ଣ? ଆଡ଼ଭର୍ବଟିଏ। କ'ଣ ପାଇଁ ଆଡ଼ଭର୍ବ ନା ଟର୍ନ ଅନ୍, ମନେ ରଖ, ଟର୍ନ ଅନ୍ ଗୋଟେ ଫ୍ରେଜାଲ ଭର୍ବ, ଯେଉଁଠି ଅନ୍ ଶବ୍ଦଟି କ୍ରିୟାର ଅର୍ଥକୁ ବଦଳାଉଛି। ବୁଝିପାରୁଛ ନା ବୁଝିପାରୁନ? ଆରେ turn on, turn on, turn off ଜାଣିଛ? ଟର୍ନ କ'ଣ ଗୋଟେ, ଟର୍ନ ଅନ୍ କ'ଣ ଗୋଟେ ଫ୍ରେଜାଲ ଭର୍ବ। ଇଏ ଯେଉଁ ଅନ୍ଟା କାହାକୁ ବଦଳାଉଛି? ଏଇଟା ଏ କାମର, ପ୍ଲିଜ୍ ଟର୍ନ, ଏଇ ଯେଉଁ କାମର କୁ ମଡ଼ିଫାଏ କରୁଛି ବା ଭର୍ବକୁ ମଡ଼ିଫାଏ କରୁଛି। ବୁଝିପାରୁଛ ନା ବୁଝିପାରୁଛ? ଯିଏ ଭର୍ବକୁ ମଡ଼ିଫାଏ କରେ, ସେ ହେଉଛି ଗୋଟେ ଆଡ଼ଭର୍ବ। ଇଏ ପ୍ରିପୋଜିସନ୍ ହବ ନାହିଁ। କ'ଣ ପାଇଁ ନା ଟର୍ନ ଅନ୍ ଏଇଟା ଗୋଟେ ଫ୍ରେଜାଲ ଭର୍ବ। ଯଦି ଟର୍ନ ଅଫ୍ ମଧ୍ୟ ଅଛି, ତ ଇଏ ଯେଉଁ ଟର୍ନକୁ ମଡ଼ିଫାଏ କରୁଛି, ଯଦି ଭର୍ବକୁ ମଡ଼ିଫାଏ କରୁଛି, ସେ ଗୋଟେ ଆଡ଼ଭର୍ବ ହେଲା। ପ୍ରିପୋଜିସନ୍ ହବନି, ଆଡଜେକ୍ଟିଭ ମଧ୍ୟ ହବନି। ଆଡଜେକ୍ଟିଭ କେବଳ ନାଉନକୁ ମଡ଼ିଫାଏ କରେ, ଭର୍ବ ହେଉଛି ଗୋଟେ କାମ। ବୁଝିପାରୁଛ? ପରବର୍ତ୍ତୀ ପ୍ରଶ୍ନକୁ ଯିବା ନା 6 ନମ୍ବର, 5 ନମ୍ବର ପ୍ରଶ୍ନ ହେଉଛି, Whatever he decided was accepted by the family. Whatever he decided was accepted by the family. ଏଠାରେ ଯେଉଁ what ever ଅଛି, what ଏଭରର ମାନେ ଆମର ପାର୍ଟ ଅଫ୍ ସ୍ପିଚଟା କ'ଣ? ତ ମନେ ରଖ, ଏଠାରେ ସଠିକ ଉତ୍ତର ହେଇଯିବ ରିଲେଟିଭ ପ୍ରୋନାଉନ୍। କ'ଣ? Option A will be the correct answer. କ'ଣ ପାଇଁ ନା ଯେଉଁ ପ୍ରୋନାଉନ୍, ମନେ ରଖ, ଯେଉଁ ପ୍ରୋନାଉନ୍ଟି କ'ଣ କରେ ନା ଏକ, ସରି, ହଁ, ଯେଉଁ ପ୍ରୋନାଉନ୍ ଗୋଟିଏ କ୍ଲଜ୍କୁ ଅନ୍ୟ କ୍ଲଜ୍ ସହିତ ଯୋଡ଼େ ଏବଂ ଅଜଣା ଜିନିଷକୁ ସୂଚାଏ, ତାକୁ ରିଲେଟିଭ ପ୍ରୋନାଉନ୍ କୁହାଯାଏ। ପ୍ରୋନାଉନ୍ର କାମ ହିଁ ସେଇଆ, ହଁ ନା ନାଇଁ? ରିଲେଟିଭ ପ୍ରୋନାଉନ୍। ତ what ever ହି ଡିସାଇଡେଡ୍ ହେଉଛି ଏକ ନାଉନ୍ କ୍ଲଜ୍। ଏଇଟା ଗୋଟେ ହେଉଛି ନାଉନ୍ କ୍ଲଜ୍, ବୁଝିପାରିଲ? ଏଠାରେ what ever ଯେଉଁ ଅଛି, ସେଇଟା ନିଷ୍ପତ୍ତିକୁ ସୂଚାଉଛି। ବୁଝିପାରୁଛ ନା ବୁଝିପାରୁଛ? ଯାହା ନିଷ୍ପତ୍ତି ନେଇଥିଲା, ସେଇଟାକୁ ସୂଚାଉଛି। ତ ଏହାକୁ ରିଲେଟିଭ ପ୍ରୋନାଉନ୍ କୁହାଯାଏ, ରିଲେଟିଭ ପ୍ରୋନାଉନ୍ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 6 ନମ୍ବର ପ୍ରଶ୍ନ ଆପଣଙ୍କର ନା They have been waiting at the airport for 3 hours. କ'ଣ? They have been waiting at the airport, କେଉଁଠାରେ ନା ଏୟାରପୋର୍ଟ ଠାରେ ଅପେକ୍ଷା କରିଛନ୍ତି। କେତେ ସମୟ ପାଇଁ ନା 3 ଘଣ୍ଟା ହେଲା ଅପେକ୍ଷା କରିଛନ୍ତି। ବୁଝିପାରିଲ? ଏଠାରେ ଯେଉଁ ଥ୍ରୀଟା ଅଛି, ଥ୍ରୀର ପାର୍ଟ ଅଫ୍ ସ୍ପିଚ୍ କ'ଣ? ଏଠାରେ ନାଉନ୍ ହବ ନା ଆଡ଼ଭର୍ବ ନା ଆଡଜେକ୍ଟିଭ ନା ପ୍ରୋନାଉନ୍? ଏଠାରେ ଥ୍ରୀଟା କାହା ପାଇଁ ୟୁଜ୍ ହେଇଛି? କେତେ ଘଣ୍ଟା, ଆୱାର ପାଇଁ ଥ୍ରୀଟାକୁ ୟୁଜ୍ ହେଇଛି। 2 ଘଣ୍ଟା ନା 3 ଘଣ୍ଟା ନା 4 ଘଣ୍ଟା? ଏଇଟା ଥ୍ରୀ କାହାକୁ ସୂଚାଉଛି ନା ଆୱାରକୁ ମୋଡ଼ିଫାଏ କରୁଛି। ତ ଯଦି ଆୱାରକୁ ମୋଡ଼ିଫାଏ କରୁଛି, ଏଇଟା କ'ଣ ହେଇଯିବ? ଗୋଟେ ଆଡଜେକ୍ଟିଭ ହେଇଯିବ। Option C will be the correct answer. କ'ଣ ପାଇଁ ନା ଆୱାର୍ସ ହେଉଛି ଏକ ନାଉନ୍। ଆମେ ଜାଣିଛେ ଆୱାର୍ସ ହେଉଛି ଏକ ନାଉନ୍। ନାଉନ୍ ଯଦି ହେଲା, ଏଇଟା ନାଉନ୍କୁ ଦର୍ଶାଉଛି। ନାଉନ୍କୁ କେବଳ ଆମର ଆଡଜେକ୍ଟିଭ ହିଁ ମୋଡ଼ିଫାଏ କରେ। ଯଦି ଆଡଜେକ୍ଟିଭ ମୋଡ଼ିଫାଏ କରେ, ଏଇଟା କେତେ ନା ଏଇଟା ଥ୍ରୀଟା କାହା ପାଇଁ ଲାଗିଛି? ଆୱାର୍ସ ପାଇଁ ଲାଗିଛି। ଆୱାର ଯଦି ନାଉନ୍ ହେଲା, ଏଇଟା କ'ଣ ହେଇଯିବ ନା ଆଡଜେକ୍ଟିଭ ହେଇଯିବ। ତ ଆଡଜେକ୍ଟିଭ ହେଇଯିବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା ନା He cooks Italian food beautifully well, though he never went to culinary school. କ'ଣ ହେଇଯିବ ସଠିକ ଉତ୍ତର? ଯେହେତୁ ୱେଲ୍ଟା ଲାଗିଛି, ଏ ୱେଲ୍ଟା କ'ଣ ହେଇଯିବ? ଆଡ଼ଭର୍ବ ନା ଆଡଜେକ୍ଟିଭ ନା ନାଉନ୍ ନା ଭର୍ବ? କ'ଣ ହେଇଯିବ ସଠିକ ଉତ୍ତର 7 ନମ୍ବରର? ମନେ ରଖ, 7 ନମ୍ବର ଯେଉଁ ୱେଲ୍ ଅଛି, ୱେଲ୍ ଏଇଟା ହେଇଛି ଆଡ଼ଭର୍ବର କାମ କରୁଛି। କ'ଣ ପାଇଁ ଆଡ଼ଭର୍ବର କାମ କରୁଛି? ଏଠାରେ ବ୍ୟୁଟିଫୁଲି ଦେଖ, ବ୍ୟୁଟିଫୁଲି ଅଛି, ଏଇଟା ବି ନିଜେ ଏକ ଆଡ଼ଭର୍ବ। ୱେଲ୍ ଶବ୍ଦଟି ବ୍ୟୁଟିଫୁଲକୁ ଅଧିକ ଜୋର ଦେଇ ବୁଝାଉଛି, ହଁ ନା ନାଇଁ? ବ୍ୟୁଟିଫୁଲ କେତେ ଯେଉଁ କୁକ୍ସ କରୁଛି, କେତେ ଇଏ ନା ସୁନ୍ଦର ଭାବେ, ବ୍ୟୁଟିଫୁଲି। ତ ଏଇ ବ୍ୟୁଟିଫୁଲ ୱେଲ୍ଟା କାହା ପାଇଁ ଲାଗିଛି ନା ବ୍ୟୁଟିଫୁଲକୁ ଦର୍ଶାଉଛି। କ'ଣ କହିଥିଲି? ଆଡ଼ଭର୍ବ କାହାକୁ ମୋଡ଼ିଫାଏ କରେ? ଆଡ଼ଭର୍ବ ଭର୍ବକୁ ମୋଡ଼ିଫାଏ କରେ, ନିଜେ ଆଡଜେକ୍ଟିଭକୁ ମୋଡ଼ିଫାଏ କରେ, ଆଡ଼ଭର୍ବ ନିଜକୁ ନିଜେ ମଧ୍ୟ ମୋଡ଼ିଫାଏ କରେ। ତ ଏଠି ନିଜେ ନିଜକୁ ମୋଡ଼ିଫାଏ କରିଛି, ତ ଏଇଟା ଗୋଟେ ଆଡ଼ଭର୍ବ ହେଇଯିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 8 ନମ୍ବର ପ୍ରଶ୍ନ ହେଉଛି he sorry we have not heard from them since last month. ଏଠାରେ ସିନ୍ସର କାମ କ'ଣ? ପାର୍ଟ ଅଫ୍ ସ୍ପିଚ୍ କ'ଣ? କଞ୍ଜକ୍ସନ୍ ନା ଆଡ଼ଭର୍ବ ନା ପ୍ରିପୋଜିସନ୍ ନା ପ୍ରୋନାଉନ୍? କ'ଣ ହେଇଯିବ? ତ ମନେ ରଖନ୍ତୁ, ଆମର ଯେଉଁ ସିନ୍ସ ଅଛି, ଏଠି ପ୍ରିପୋଜିସନ୍ ବା ଅବ୍ୟୟର କାମ କରୁଛି। Preposition, option C will be the correct answer. କ'ଣ ପାଇଁ କରେକ୍ଟ ନା ଲାଷ୍ଟ ମନ୍ଥ ଲାଷ୍ଟ ମନ୍ଥ ହେଉଛି ଏକ ଟାଇମ୍ ଫ୍ରେଜ୍, ହଁ ନା ନାଇଁ? ଏକ ଟାଇମ୍ ଫ୍ରେଜ୍ ବା ନାଉନ୍ ଫ୍ରେଜ୍। ଜାଣିଛ, ନାଉନ୍ ବିଷୟରେ ପଢ଼ିଲା ବେଳେ ବୁଝେଇଥିବି। ତ ନାଉନ୍ ଫ୍ରେଜ୍ ଯଦି ଏଇଟା ନାଉନ୍ ଫ୍ରେଜ୍, ନାଉନ୍କୁ କିଏ ମୋଡ଼ିଫାଏ କରେ ନା ଗୋଟେ, ସରି, ଏଇଟା ଇଏ କରେ ଲାଷ୍ଟ ମନ୍ଥ, ଏଇଟା ନାଉନ୍ ଫ୍ରେଜ୍। ତ ନାଉନ୍ ଫ୍ରେଜ୍ ଯଦି ହେଲା, ସିନ୍ସ ତା ପୂର୍ବରୁ ବସି କାମଟି କେଉଁ ସମୟରୁ ଆରମ୍ଭ ହୋଇଛି ତାହାକୁ ଦର୍ଶାଉଛି, ହଁ ନା ନାଇଁ? ଏଇଟା ତ ମୋଡ଼ିଫାଏ କରିନି, ମାନେ ଏଇଟା କହିଛି, ମାନେ କାମଟା କେଉଁ ସମୟରୁ ଆରମ୍ଭ ହୋଇଛି ସେଇଟାକୁ କହିଛି। ତ ଏଇଟା ହେଇଯିବ ପ୍ରିପୋଜିସନ୍। ବୁଝିପାରୁଛ ନା ବୁଝିପାରୁନ? ତେଣୁ ଏହା ଏକ ପ୍ରିପୋଜିସନ୍। ସିନ୍ସ, ଆଟ୍, ଇନ୍ ଏସବୁ ହେଉଛି ପ୍ରିପୋଜିସନର କାମ, ହେଲା ନାଇଁ? ତ କଞ୍ଜକ୍ସନ୍ ଭୁଲ, କାରଣ ଏହା ପରେ କୌଣସି ନୂଆ କ୍ଲଜ୍ ନାହିଁ, ହେଲା। ଆଡ଼ଭର୍ବ ଭୁଲ, ଏହା ଆଡ଼ଭର୍ବ ମଧ୍ୟ ଭୁଲ। ଏଇଟା ତ ନାଉନ୍ ଫ୍ରେଜ୍ ସହିତ ଆଡ଼ଭର୍ବ କ'ଣ ସମ୍ପର୍କ? ବୁଝିପାରୁଛ ନା ବୁଝିପାରୁନ? ଯଦି ସିନ୍ସ ପରେ କେବଳ ସମୟ ଥାଏ ବା ନାଉନ୍ ଫ୍ରେଜ୍ ଥାଏ, ତେବେ ତାହା ପ୍ରିପୋଜିସନ୍। ଯଦି ପୁରା ସେଣ୍ଟେନ୍ସ ଥାନ୍ତା, ଆଉ ଗୋଟେ ପୁରା କମ୍ପ୍ଲିଟ୍ ସେଣ୍ଟେନ୍ସ ଥାନ୍ତା, ଏଇଟା ହେଇଥାନ୍ତା ଆମର କଞ୍ଜକ୍ସନ୍ ହେଇଥାନ୍ତା। କିନ୍ତୁ କେବଳ ନାଉନ୍ ଫ୍ରେଜ୍ ଅଛି ବା ଟାଇମ୍ ଫ୍ରେଜ୍ ଅଛି, ତ ଏଇଟା ହେଇଯିବ ଆମର ପ୍ରିପୋଜିସନ୍। ବୁଝିପାରୁଛ? ପରବର୍ତ୍ତୀ ପ୍ରଶ୍ନକୁ ଯିବା ନା, While she loved the dress, she decided not to buy it. ବୁଝିପାରିଲ ନା ବୁଝିପାରିଲନି? While she loved the dress, she decided not to buy it. ଏଠାରେ ହ୍ୱିଲ୍ ଯେଉଁ ଆମର ଅଛି, ସେଇଟା କ'ଣ? ତ ମନେ କରନ୍ତୁ ଏଇଟା ହେଇଯିବ ଆମର କଞ୍ଜକ୍ସନ୍। କ'ଣ ପାଇଁ କଞ୍ଜକ୍ସନ୍ ନା ଏଠାରେ ଦୁଇଟି ସମ୍ପୂର୍ଣ୍ଣ ବାକ୍ୟ, ଯେମିତିକି she loved the dress, she decide not to buy it, ଏଟା ରହିଲା କମା। ତ ଦୁଇଟି ବାକ୍ୟକୁ ଯିଏ ଯୋଡ଼େ ବା ଦୁଇଟି କ'ଣ କରେ ନା କ୍ଲଜ୍କୁ ଯିଏ କ'ଣ କରେ, ଯୋଡ଼େ, ଯଦିଓ ସେ ଡ୍ରେସ୍କୁ ଭଲ ପାଉଥିଲା ତଥାପି କିଣିଲା ନାହିଁ। ଏ ଦୁଇଟି ବାକ୍ୟ, ଦୁଇଟି ବାକ୍ୟକୁ କ'ଣ କରୁଛି ନା ଯୋଡ଼ୁଛି। ତ ତେଣୁ ଏହା ଗୋଟେ କ'ଣ ହେଇଯିବ? କଞ୍ଜକ୍ସନ୍ ହେଇଯିବ। ପାର୍ଟ ଅଫ୍ ସ୍ପିଚ୍ କ'ଣ ଆର ନା କଞ୍ଜକ୍ସନ୍। ତ option B will be the correct answer. ବୁଝିପାରୁଛ ନା ବୁଝିପାରୁନ? ପରବର୍ତ୍ତୀ ପ୍ରଶ୍ନକୁ ଯିବା ନା, the river flows past the old castle. କ'ଣ କହିଲା? The river flows past the old castle. ତ ଏଠି ଯେଉଁ ପାଷ୍ଟ ଅଛି, ପାଷ୍ଟର ପାର୍ଟ ଅଫ୍ ସ୍ପିଚ୍ କ'ଣ? ଆଡ଼ଭର୍ବ ନା ଆଡଜେକ୍ଟିଭ ନା ପ୍ରିପୋଜିସନ୍ ନା ନାଉନ୍? ତ ମନେ ରଖନ୍ତୁ, ସଠିକ ଉତ୍ତର ହେଇଯିବ ପାଷ୍ଟ। ଏଠାରେ କ'ଣ କରୁଛି? ଗୋଟେ ପ୍ରିପୋଜିସନ କାମ କରୁଛି। କ'ଣ ନା ଗୋଟେ ପ୍ରିପୋଜିସନର କାମ କରୁଛି। ଏହା ନଦୀ, ବୁଝ, ଏହା ନଦୀ ଏବଂ ସେହି ପୁରୁଣା ଦୁର୍ଗ, ଯୋଉଟାକି କ୍ୟାଷ୍ଟଲ ଓଡ଼ିଆ ହେଉଛି ଦୁର୍ଗ, ମଧ୍ୟରେ ସ୍ଥାନାଙ୍ଗତ ସମ୍ପର୍କ ବା ରିଲେସନ ଯୋଡୁଛି, ହଁ ନା ନାଇଁ? ତ ଏଇଟା ହେଇଯିବ କ'ଣ? ପ୍ରିପୋଜିସନ, ଯୋଉ ଆମର ପ୍ରିପୋଜିସନ ହେଇଯିବ। ପାଷ୍ଟର ଅର୍ଥ ଏଠାରେ ସେପଟେ ବା ଦେଇ, ହଁ ନା ନାଇଁ? ନଦୀଟି ଦୁର୍ଗ ପାଖ ଦେଇ ବହି ଯାଉଛି। ଦ ଓଲ୍ଡ କ୍ୟାଷ୍ଟଲ ହେଉଛି ଗୋଟେ ନାଉନ୍, ତେଣୁ ପୂର୍ବରୁ ବସିଥିବାରୁ ଏଇଟା ହେଉଛି କ'ଣ? ପାଷ୍ଟ ହେଇଯିବ, ପ୍ରିପୋଜିସନ ହେଇଯିବ। ବୁଝା ପଡ଼ିଲା? ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା।